14 ଦିନ ପାଇଁ ଆଂଶିକ ଲକଡାଉନ ଲଗାଇଲେ ସରକାର। ଟ୍ୱିନ୍ ସିଟିରେ ଏଣିକି ସକାଳ 6ରୁ ଦିନ 1 ଯାଏ କଟକଣା କୋହଳ। କେବଳ ଅତ୍ୟାବଶ୍ୟକୀୟ ଦୋକାନ ଖୋଲିବାକୁ ଅନୁମତି। ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ। ଦୁଗ୍ଧଚାଷୀଙ୍କ ହିତ ଦୃଷ୍ଟିରୁ ଖୋଲିବ ମିଠା ଦୋକାନ, କେବଳ ପାର୍ସଲ ପାଇଁ ଅନୁମତି। ସକାଳ 6ରୁ ଦିନ 9 ମର୍ଣ୍ଣିଂ ୱାକ୍ କରିପାରିବେ ଲୋକେ। ଖୋଲା ରହିବ ସାଇକେଲ, ଗାଡ଼ି ସୋରୁମ୍ ଏବଂ ମରାମତି ଦୋକାନ। ମନ୍ଦିର, mall, gym, salon, park, cinema hall ସବୁ ବନ୍ଦ। କଟକରେ ପୁଣି ଚୋରା ବନ୍ଧୁକ କାରବାର ରାକେଟ ଠାବ। 11ଟି ବନ୍ଧୁକ, 51 ରାଉଣ୍ଡ ଗୁଳି ଜବତ। 4 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବିହାର ମୁଙ୍ଗେରରୁ ଆଣି ଡି ବ୍ରଦର ସହିତ ଅନ୍ୟ ଅପରାଧୀଙ୍କୁ ଯୋଗାଉଥିଲେ ବନ୍ଧୁକ। ଗଲା 3 ମାସରେ ଜବତ ହେଲାଣି 43 ଚୋରା ବନ୍ଧୁକ ସହ 225 ରାଉଣ୍ଡ ଗୁଳି। 20 ବର୍ଷ ତଳର ପୁରୁଣା ଫାଇଲ୍ ଖୋଲୁଛି କମିଶନରେଟ୍ ପୋଲିସ। ବିଭିନ୍ନ ହତ୍ୟା ମାମଲାରେ ମୃତକଙ୍କ ପରିଚୟ ଜାଣିବାକୁ ଲଗାଉଛି ପୋଷ୍ଟର। ଭୁବନେଶ୍ୱର ୟୁପିଡର 12ଟି ଘଟଣାକୁ ପୁଣି ରିଓପନ୍ କରି ପୋଲିସର ଛାନଭିନ। ରାଜଧାନୀରେ 10 ଲକ୍ଷ ଡୋଜ୍ ଟିକା ଦେଲାଣି ବିଏମ୍ସି। 6 ଲକ୍ଷରୁ ଅଧିକ ନେଲେଣି ପ୍ରଥମ ଡୋଜ୍। ଜୁଲାଇ 15 ସୁଦ୍ଧା ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ସାରିବାକୁ ଟାର୍ଗେଟ। ସଂକ୍ରମଣ ନ କମିବା ଯାଏ ଲୋକଙ୍କୁ କୋଭିଡ ନିୟମ ପାଳିବାକୁ ପରାମର୍ଶ। ଏବଂ ଚେନ୍ନାଇ ଏୟାରଲିଫ୍ଟ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ଗ୍ରୀନ୍ କରିଡର କରି ବାଟ କଢ଼ାଇଲା ପୋଲିସ। ଏକ୍ମୋ ଚିକିତ୍ସା ସତ୍ତ୍ୱେ ସୌମ୍ୟରଞ୍ଜନଙ୍କ ଅବସ୍ଥା ନ ସୁଧୁରିବାରୁ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ସ୍ଥାନାନ୍ତର। ଆର୍ଥିକ ସହାୟତା କରିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ।